ଆଜି ଦିଆଯିବ ଜେଟଲୀଙ୍କୁ ଅନ୍ତିମ ବିଦାୟ। ଦିଲ୍ଲୀର ନିଗମବୋଧ ଶ୍ମଶାନରେ ହେବ ଶେଷକୃତ୍ୟ। ଅନ୍ତିମ ସଂସ୍କାରରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପି ମୁଖ୍ୟାଳୟରେ ସମସ୍ତେ କରିପାରିବେ ଶେଷ ଦର୍ଶନ। ମୋଦିଙ୍କ ଗସ୍ତ ପରେ ଭାରତ ବାହାରିନ ଦ୍ୱିପାକ୍ଷିକ ସମ୍ପର୍କରେ ନୂଆ ଅଧ୍ୟାୟ। ମହାକାଶ ଗବେଷଣା, ସୌର ଶକ୍ତି ଏବଂ ସଂସ୍କୃତି କ୍ଷେତ୍ରରେ ସହଯୋଗ ଲାଗି ଦୁଇ ଦେଶ ମଧ୍ୟରେ ରାଜିନାମା। +2 ଶିକ୍ଷାର ସଂସ୍କାର ପାଇଁ କସରତ। 75% ଉପସ୍ଥାନ ନଥିଲେ ଦ୍ୱିତୀୟ ବର୍ଷକୁ ଯାଇପାରିବେନି ଛାତ୍ରଛାତ୍ରୀ। ଶେଷ ବର୍ଷ ପରୀକ୍ଷାରେ ବି ଫାର୍ଷ୍ଟ ଇୟର କୋର୍ସ ସାମିଲ କରିବାକୁ ଯୋଜନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଚେତାବନୀ। କୋରାପୁଟ ଦଶମନ୍ତପୁର ଅଞ୍ଚଳର ଦେବଦୂତ ସାଜିଛନ୍ତି ଡାକ୍ତର ଚିତ୍ତରଞ୍ଜନ ଜେନା। ଆଦିବାସୀଙ୍କ ଚିକିତ୍ସାରେ ସମର୍ପିତ ଜୀବନ। ମ୍ୟାଲେରିଆର ମୂଳୋତ୍ପାଟନ ପାଇଁ ଚଳାଇଛନ୍ତି ସ୍ୱତନ୍ତ୍ର ଅଭିଯାନ। ଘନେଇଲା ହଂକଂ ସଙ୍କଟ, ତୀବ୍ର ହେବାରେ ଲାଗିଛି ସରକାର ବିରୋଧୀ ଆନ୍ଦୋଳନ। ସୁରକ୍ଷାକର୍ମୀ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲୁହବୁହା ଗ୍ୟାସ ପ୍ରୟୋଗ। ଏବଂ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଫାଇନାଲରେ ପିଭି ସିନ୍ଧୁ ପ୍ରଥମ ଭାରତୀୟ ଭାବେ ସ୍ୱର୍ଣ୍ଣ ଜିତିବାକୁ ଲକ୍ଷ୍ୟ। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ବିରାଟ ବାହିନୀର ସ୍ଥିତି ମଜବୁତ।